ବେହେରା, ମୋ ଘର ହେଉଛି ଚର୍ଚ୍ଚିକା। ବାଙ୍କି ଚର୍ଚ୍ଚିକାଠୁ ବାଙ୍କିଗଡ଼ ହେଉଛି 3 କିଲୋମିଟର ରାସ୍ତା। ୟାରି ଭିତରେ ଖଣି ଖାଦାନ ଦୁଇଟା ଏକ ମୁଣ୍ଡିଆ, ନଣ୍ଡା ପାହାଡ଼ ଦୁଇଟା ଏକ, ପୁରା ମୁଣ୍ଡିଆ ଦୁଇଟା ଏକ ମେରମ ମେଣ୍ଟାଲ ଯାହା ଅଛି ରାତାରାତି ସବୁ ବର୍ତ୍ତମାନ ସପ୍ଲାଇ ଚାଲିଛି। ରାଜସ୍ୱ ନିଲାମ ହେବାର ନାହିଁ, ରାଜସ୍ୱ କ୍ଷତି ହେଉଛି। ତାକୁ ମୁଷ୍ଟିମେୟ ଲୋକମାନେ ଚୋରି କରିକି ସବୁ ଚାଲିଛନ୍ତି। ଆଉ ତହସିଲଦାର ନିଦ ଶୋଇଛନ୍ତି। ତହସିଲଦାର ବି ଦିନେ ଯିବାର ନାହିଁ କି ଆସିବାର ନାହିଁ। ସେ ରହୁଛି ନ ରହୁଛି ଆମେ ବି ଜାଣିପାରୁନୁ। ବାଙ୍କିରେ ଆଉ କେଉଁଠି ଆସିବ ଯେ ପାଇବେ? ବାଙ୍କି ବଜାରରେ ଏତିକି ରସ ହେଉଛି, ଗାଡ଼ି ମଟର ଯେ ଚାଲି ହେଉନି ରୋଡ଼ ଘାଟରେ।
କ'ଣ ଦାବି କରିବେ?
ଦାବି ତ ଏଇଆ, ସରକାର ଘର ଚେକିଂ କରାଯାଉ।
ଆମର ଯେଉଁଗୁଡ଼ିକ ଆମର ନୁହଁ ସେଡ୍ୟୁଲ୍ ସଇରାତ, ଯଦି ତା ବାହାରେ ହେଉଛି, ସେଇଥିପାଇଁ ଆମର ଗୋଟେ ତହସିଲର ଆମେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରାଇବୁ ଏବଂ ତହସିଲଦାରମାନଙ୍କୁ କହିବୁ ତା ଉପରେ ନଜର ରଖନ୍ତୁ, କାହିଁକିନା ଆମର ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ଏବେ ଆଗକୁ ହେବାକୁ ଯାଉଛି। ଯଦି ଡେଭଲପମେଣ୍ଟ କାମ ହେବା ପୂର୍ବରୁ ଏସବୁ ଜିନିଷ ଚୋରି ହେଇଯାଏ, ଆମ ସେଇ ସମୟରେ କୌଣସି ଜିନିଷ ମିଳିବ ନାହିଁ, ତା'ର ପ୍ରୋଜେକ୍ଟର କଷ୍ଟ ବଢ଼ିଯାଇପାରେ। ତେଣୁ ତାକୁ ନଜର ରଖି, ତାମାନେ ବର୍ତ୍ତମାନ ଏଇଟା ତ ବର୍ତ୍ତମାନ ଯେହେତୁ ନଜରକୁ ଆସିଲା ମୋର, ମୁଁ ଇମିଡ଼ିଏଟଲି ଦୁଇ ଜଣ ଯାକ ତହସିଲଦାରଙ୍କୁ କହିବି ସେ ତାଙ୍କର ମେସିନାରୀକୁ ଯଥାଶୀଘ୍ର ଆକ୍ଟିଭେଟ୍ କରାନ୍ତୁ ଏବଂ ଏଇଭଳିଆ ଯଦି ହେଉଥିବ ସେ ଜାଗାରେ ଦରକାର ପଡ଼ିଲେ 144 ଧାରା ମଧ୍ୟ ଲଗାଇବା ପାଇଁ ସେ ମୋତେ ରେକମେଣ୍ଡ କରନ୍ତୁ, ମୁଁ ସେଇଟା ମଧ୍ୟ କରିଦେଇପାରିବି, ଯାହାଦ୍ୱାରା କି ଏସବୁ ଜିନିଷର ପ୍ରତିହତ ଆମେ କରିଦେଇପାରିବା। ତ ତାକୁ ସେଇ ଅନୁସାରେ ମୁଁ ତହସିଲଦାରଙ୍କୁ କହୁଛି, ବର୍ତ୍ତମାନ ଆମର ଏଇଟା ବାଙ୍କି ତହସିଲଦାରଙ୍କୁ ଡକେଇକିରି ଯେ ସେ ତାଙ୍କର ଯିଏ ଅଛନ୍ତି ରେଭିନ୍ୟୁ ଷ୍ଟାଫ୍, ଯେଉଁ RI ଆମର ଅଛନ୍ତି, ତ ତାଙ୍କୁ ଡକେଇକି ତାଙ୍କୁ ପଠାନ୍ତୁ ସେ ଜାଗାରୁ ଏବଂ ଦରକାର ପଡ଼ିଲେ ପୁଲିସ ରିପୋର୍ଟ ନେଇକି ମୋତେ ଦେଲେ ମୁଁ 144 ଲଗାଇବା ପାଇଁ ମୋତେ କିଛି ଖରାପ ଲାଗିବନି, ସମୟ ଲାଗିବନି। ଆମେ ଏ ଜିନିଷ ଉପରେ ନିହାତି ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା ନେବି ମୁଁ।